ବ୍ରହ୍ମପୁର ମେୟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି ହାଇ ଡ୍ରାମା। ଖାସ କରିକି 37 ନମ୍ବର ୱାର୍ଡରେ ଉନ୍ନତିମୂଳକ କାମ ନ ହେବା, ତା ସହିତ ଟେଣ୍ଡର ବାତିଲକୁ ନେଇ ଖୋଦ୍ କର୍ପୋରେଟର ମହୋଦୟ ଏବେ ମେୟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେବାକୁ ଚାହିଁବି। ପୂର୍ବ ଯେଉଁ କାଉନସିଲ ବୈଠକ ହେଇଥିଲା, ସେହି ସମୟରେ ଦାବି କରିଥିଲେ, ନିର୍ଦ୍ଧାରିତ ସମୟସୀମା ଦେଇଥିଲେ, କିନ୍ତୁ କୋଉଠି ନା କୋଉଠି ତାଙ୍କର ଦାବି ପୂରଣ ହେଲାନି, ଯାହାଫଳରେ ମେୟର ମ୍ୟାଡ଼ାମଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସିକି ଧାରଣା ଦେଇଛନ୍ତି। ମେୟର ମ୍ୟାଡ଼ାମ ମଧ୍ୟ ତାଙ୍କୁ ବୁଝାବୁଝା କରୁଛନ୍ତି, କିନ୍ତୁ କୋଉଠି ଇଏ ଅସୁବିଧା ରହିଲା ସେ ସମ୍ପର୍କରେ ଆଲୋଚନା କରିବା। ସିଧାସଳଖ କର୍ପୋରେଟ ବନିତା ମ୍ୟାଡ଼ାମ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବାକୁ ଚାହିଁବି। କ'ଣ କହିବେ ମ୍ୟାଡ଼ାମ? ପୂର୍ବରୁ ଆପଣ ଦାବି କରି ଆସିଛନ୍ତି, ଆଜି ଆସିକି ଧାରଣା ଦେବାକୁ ପଡ଼ିଲା, କୋଉଠି ଅସୁବିଧା ରହୁଛି? କାହିଁକି ଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ଏଠି?
ଦେଖନ୍ତୁ, ଆମର ଯେଉଁ କାର୍ଯ୍ୟ ହେଉଛି, ଯେଉଁ ବିକାଶ ମୂଳକ ଯେଉଁ ଟେଣ୍ଡର ଗୁଡ଼ିକ କାଢ଼ୁଛନ୍ତି, କାହିଁକିନା ସେଇଟା ଆମ ଟେଣ୍ଡର ଗୁଡ଼ିକ ଯଥାଶୀଘ୍ର ବାହାରି ଯଥାଶୀଘ୍ର କାମ ହେବା ପାଇଁ, ବିକାଶ ପାଇଁ ହେଉଛି, କିନ୍ତୁ ହେଇପାରୁନି। ଦୁଃଖର ବିଷୟ, କାମ ଯାକ ଯେଉଁ ଭାଷାରେ ହେଉଛି, ଫାଇଲ୍ ଗୁଡ଼ିକ, ଟେଣ୍ଡର ଗୁଡ଼ିକ ଯେଉଁ ଫାଇଲ୍ କାଢ଼ୁଛନ୍ତି, ଯେଉଁ ଜେଇ ଆମର ଏଜୁନ ସବୁ ଯେଉଁ ରହିକି ଯେଉଁ ଫାଇଲ୍ ଗୁଡ଼ିକ ଯେଉଁ ମିସବିହେଭ୍ କରି ୱାର୍ଡ଼ ଯେଉଁ ଡିସ୍ପ୍ୟୁଟ୍ ବନ୍ଦ କରୁଛନ୍ତି, ବହୁତ କ୍ରିଟିକାଲ କରିଦେଲେଣି ଆଜିକାଲି। ମୋ ୱାର୍ଡ଼ ନୁହେଁ, 42ଟା ୱାର୍ଡ଼ ଯାକର ହେଉଛି ସେମିତି। କିନ୍ତୁ
କେବର ଘଟଣା ମ୍ୟାଡ଼ାମ ଏଇଟା? ଯେହେତୁ ପୂର୍ବରୁ ମଧ୍ୟ ମ୍ୟାଡ଼ାମଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, କୁହାଯାଉଥିଲା ଯେ ଆପଣ ସେ ସମୟରେ ଟେଣ୍ଡରକୁ କ୍ୟାନସଲ କରିବା ଆପଣ ଆଡ଼ୁ କହିଥିଲେ, ପରବର୍ତ୍ତୀ ସମୟରେ ଆଉ ଥରେ ଟେଣ୍ଡର କାଢ଼ିବାକୁ କହିଲେ। ତ ଇଏ ଯେଉଁ ଗୋଟେ ପ୍ରକାର ଆପଣଙ୍କର ଦାବି ପୁଣି ଥରେ ବିବୃତ୍ତି ଚେଞ୍ଜ, ଇଏ ଗୋଟେ ତାର
ଏଇଟା ହଉଛି ପୁରା ମିଥ୍ୟା। କାହିଁକି ନା ଜଣେ ଟେଣ୍ଡର କାଢ଼ି କିଏ ବି କହିନି ଟେଣ୍ଡର। ଯଦି ତମେ ଟେଣ୍ଡର କାଢ଼ିଲ, L1କୁ ଦେଲ, ଯଦି L1 କଲନି, L2 ତମେ କାହିଁ ଦେଲନି? ତମେ କାହିଁ କ୍ୟାନସଲ କଲ? କିଏ ବି କହିଛନ୍ତି କାହା ଟେଣ୍ଡର କ୍ୟାନସଲ କର ବୋଲିକି? ଯଦି ଆମେ ଟେଣ୍ଡର କ୍ୟାନସଲ କରିଥାନ୍ତୁ, ଆମେ ଏ ଖରାରେ ଆସିକି ଆମେ ଏଠି ବସି ତ ନଥାନ୍ତୁ କି ଲୋକଙ୍କ କାମ କରିବା ପାଇଁ ଏଠି ଆସିନଥାନ୍ତୁ। ଆମେ କ୍ୟାନସଲ କଣ ପାଇଁ କରିବୁ? କଣ ପାଇଁ ମାନେ କ୍ୟାନସଲ କଲେ, ମତେ କୁହନ୍ତୁ।
ପ୍ରଥମେ L1ରେ ଯେତେବେଳେ ବାହାରିଥିଲା, ସେପଟେ ଆପଣ କହିଥିଲେ କି L2କୁ ଦେବା ପାଇଁ କହିକିରି, ଏମିତି କିଛି ଚେଞ୍ଜ ହେଇଥିଲା?
ନିୟମ ଅନୁସାରେ, କାହିଁକି ନା ଆମେ କହିଲେ ହବନି। ନିୟମ ଅନୁସାରେ, ଗାଇଡ ଲାଇନ ଅନୁସାରେ, ଯୋଉ ହିସାବରେ ତାଙ୍କର ନିୟମ ଅଛି, କାହିଁକି ନା L1କୁ ତିନିଟା ଲେଟର ଯଦି ନ କଲେ L2କୁ ଯିବ। ତାଙ୍କେ L2କୁ ନ ଦେଇକି ଟେଣ୍ଡର କ୍ୟାନସଲ କରୁଛନ୍ତି। କ୍ୟାନସଲ କଣ ପାଇଁ କଲେ? L2କୁ ଆଙ୍କେ ଲେଟର ବି ଦେଇନାହାନ୍ତି। ଲେଟର ବି ଦେଇଥିଲେ L2କୁ, ସିଏ ବି ଆସିଥାନ୍ତା, କରିଥାନ୍ତା ବି। କଣ ପାଇଁ କ୍ୟାନସଲ କଲେ? ଯଦି L1 କଲେ, ତାପରେ କାର୍ଯ୍ୟାନୁଷ୍ଠାନ କଣ ନେଲ ତମେ? ଏମିତି ୱାର୍ଡ ମାନେ କାମ ନେବେ, କାମ ତ
କଣ ସବୁ କାମ ଯାକ ଥିଲା ମ୍ୟାଡ଼ାମ ସେଗୁଡ଼ା? କଣ କଣ ସବୁ କାମ?
ସେଟା ମୋର ନିହାତି ରାସ୍ତା ଥିଲା, ଯେହେତୁ ଆମର NH କୁ ସେଟା ମେନ୍ ରାସ୍ତାଟା ଉମାନଗରର, ସେ ରାସ୍ତାରେ ଆମର ବହୁତ ଖାଲ ଢେପ ଅଛି। ସେ ରାସ୍ତା ପାଇଁ ଲୋକ ବହୁତ ଅଭିଯୋଗ କରୁଛନ୍ତି, କିନ୍ତୁ ଦୁଃଖର ବିଷୟ ହେଇପାରିଲାନି। ମୁଁ ଗତ ଗୋଟେ 8 ମାସ ତଳେ ମୁଁ ନେଇଥିଲି, ମେୟର ମ୍ୟାଡ଼ାମକୁ ଦେଖେଇଥିଲି, କିନ୍ତୁ ମୋତେ ସେତେବେଳେ କହିଲେ ଷ୍ଟାଣ୍ଡିଂ କମିଟି ହେଇନି, ଷ୍ଟାଣ୍ଡିଂ କମିଟି ବସିଲେ ସେ ଫାଇଲଟା ହବ। ଆମେ ସେଇ ଭାବନା ରହିଲୁ, ହଁ, ଷ୍ଟାଣ୍ଡିଂ ପାସ୍ ହେଲେ ସେ ଫାଇଲଟା ହବ, କିନ୍ତୁ
କାଉନସିଲ ବୈଠକରେ ବି ଆପଣ ଜୁହାର ମୁଣ୍ଡିଆ ମାରିଲେ, ଅଭିଯୋଗ କଲେ, କିନ୍ତୁ କଣ ହେଲା?
ତା ପରିଣତ କିଛି ମିଳିଲାନି, ତା ପରିଣତ କିଛି ମିଳିଲାନି। ଯୋଉ 10 ଦିନ ହେଲାଣି ଆମେ ଏଇଠି କହିଲୁ ତାଙ୍କୁ, ମୋତେ ପଦେ ବି ଥରେ ଡାକିଲେନି ଯେ ତମେ କ'ଣ କରିବ, ଆସ, କ'ଣ କରିବାର ଅଛି। ଥରେ ଆଜି ଯୋଉ ଡେଟ୍ରେ ମୁଁ ବସିଲି, ମୋତେ ଡାକୁଛନ୍ତି, ମ୍ୟାଡ଼ାମ ଆସନ୍ତୁ କଥା ହେବା। ଭିତରେ ଭିତରେ କ'ଣ କଥା ହବ? ଫାଇଲ ତ ତମ ପାଖରେ ଅଛି, ହାର୍ଡ ଫାଇଲ ଅଛି, ଅନଲାଇନ ଫାଇଲ ଅଛି, ଦେଖୁନାହାନ୍ତି? ଭିତରେ କ'ଣ କଥା ହବ? ଲୋକ ଜାଣିବାର ଅଧିକାର ଅଛି କ'ଣ ହେଇଛି ସେ ଭିତରେ। ଏ ମ୍ୟୁନିସିପାଲିଟିରେ PW section କ'ଣ କରୁଛନ୍ତି, ଲୋକେ ଜାଣିବାର ଅଛି।
ବର୍ତ୍ତମାନ କି ଆଲୋଚନା ଆସିଲେଣି? କେତେ ସମୟ ଧାରଣା ବସିଲେ?
ମୁଁ ବସିଲିଣି 12ଟା 12:30ଟାରୁ, କିନ୍ତୁ ମେୟର ମ୍ୟାଡ଼ାମ ବୁଝାଉଛନ୍ତି। କିନ୍ତୁ ମୋତେ ପୁରା ଯିଏ ଭୁଲ କରିଛି ତାପରେ କାର୍ଯ୍ୟାନୁଷ୍ଠାନ ହବ, ଆଉ ଯିଏ ଯୋଉ ଏ ମୋର ୱାର୍ଡ଼ରେ ଯୋଉ ଡିସ୍ପ୍ୟୁଟ୍ କରିଛି ତାପରେ ତଦନ୍ତ କରି ତାକୁ ସସ୍ପେଣ୍ଡ କରିବେ।
ବାସ୍ତବରେ ଶୁଣୁଥିଲେ, ଇଏ କର୍ପୋରେଟର ମ୍ୟାଡ଼ାମଙ୍କର ସିଧାସଳଖ ରହୁଛି ଚେତାବନୀ, ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରଖିବେ କହିକିରି। କାରଣ ଇଏ ଏବେ ମେୟର ମ୍ୟାଡ଼ାମଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ଦେଇଛନ୍ତି ନିଜ ୱାର୍ଡର ଉନ୍ନତିକରଣ ଲାଗି, କାରଣ ୱାର୍ଡର ଉନ୍ନତି ହେଇପାରୁନି। ଏପଟେ ଆମେ ଦେଖିବା, ମେୟର ମ୍ୟାଡ଼ାମ ମଧ୍ୟ କାର୍ଯ୍ୟାଳୟରେ ବସିଛନ୍ତି, ଦୀର୍ଘ ସମୟ ଧରି ବୁଝାବୁଝା କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ କର୍ପୋରେଟର ମ୍ୟାଡ଼ାମ କୋଉଠି ନା କୋଉଠି ତାଙ୍କର ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ଇଏ ତ ଦିନକର ଘଟଣା ନୁହେଁ, ଦୀର୍ଘ ଦିନ ଧରି ଘଟଣା ରହିଛି। ପୂର୍ବରୁ କାଉନସିଲ ବୈଠକରେ ମଧ୍ୟ ଇଏ ତୁମ୍ବି ତୁଫାନ ହେଇଥିଲା, ମେୟର ମ୍ୟାଡ଼ାମ ବୁଝାବୁଝା କରିଥିଲେ, କିନ୍ତୁ ଆଜି ପୁଣି ଥରେ କ'ଣ ଏମିତି ପଡ଼ିଲା ଯେ ସେ ଧାରଣାକୁ ଆସିଲେ? ସିଧାସଳଖ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ? ପୂର୍ବରୁ ମଧ୍ୟ ଆପଣ ଏ ଦିଗରେ ଅବଗତ ଅଛନ୍ତି, ତାଙ୍କୁ ବୁଝାବୁଝା କରିଥିଲେ, ପରବର୍ତ୍ତୀ ସମୟରେ ପୁଣି ଥରେ ଆସିବା, ଆପଣ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା, ଗୋଟେ ଅପ୍ରୀତିକର ପରିସ୍ଥିତି ବୋଲି ମନେ ହେଉନି କି ଏଇଟା?
ନିହାତି ଭାବେ ଅପ୍ରୀତିକର ପରିସ୍ଥିତି ତିଆରି ହେଇଛି। କିନ୍ତୁ ଗୋଟେ କଥା ଯେ କର୍ପୋରେଟର ମହୋଦୟ ସେ ମୋତେ ସିଧାସଳଖ ଚିଠି କରିନାହାନ୍ତି, କରିଛନ୍ତି କମିଶନରଙ୍କୁ। ଆଣ୍ଡ କମିଶନର ମଧ୍ୟ ତାଙ୍କୁ କଥା ଦେଇଛନ୍ତି ଯେ ଆମେ ସୋମବାର ସୁଦ୍ଧା ମୁଁ ସବୁଯାକ ଇନକ୍ୱାରି କରିକି ବାହାର କରିକି ଆପଣଙ୍କୁ ଦେବି। ତା ସତ୍ତ୍ୱେ ଯେହେତୁ ସେ କମିଶନର ପାଖକୁ କାଲି ଯାଇଥିଲେ ଆଣ୍ଡ କମିଶନର ସେ ବିଷୟରେ ତାଙ୍କୁ ଅବଗତ କରେଇଥିଲେ, ସେ ଆଶା କରିଥିଲେ ଯେ ଇଏ ଏବେ ବସିବେ ନାହିଁ ଧାରଣାରେ, ସେ ସୋମବାର ସହିତ ଦେଇଦେବେ। କିନ୍ତୁ ବନ୍ତା ସେ କଥା ଶୁଣି ନାହାନ୍ତି, ବସିଛନ୍ତି। ଆଉ ତା ସହିତ ବର୍ତ୍ତମାନ ମଧ୍ୟ ତାଙ୍କ ମାନେ କଥାକୁ ସମ୍ମାନ ଦେଇକି, ଯେହେତୁ ସେ ଏତେ ଉଦ୍ବେଗ ପ୍ରକାଶ କରୁଛନ୍ତି, ଆମେ ଗୋଟେ ସୋକଜ ନୋଟିସ୍ ବି ବାହାର କରିଛୁ। ଆଣ୍ଡ ଆମେ ଆଉ ଗୋଟେ ହେଲା ତାଙ୍କର ଟୋଟାଲ ଫାଇଲ କ'ଣ ଅଛି, କୋଉଠି ପେଣ୍ଡିଂ ଅଛି, ଟୋଟାଲ ବିଷୟରେ ଅବଗତ କରିବାକୁ ଆଜି।
ଆପଣ ମଧ୍ୟ ତାଙ୍କ ଦାବିକୁ ସମ୍ମାନ ଜଣେଇକି ଚେୟାର ଛାଡ଼ିକି ଗଲେ, ପାଖରେ ବସିଲେ, ବୁଝାସୁଝା କଲେ। ତ ଆମେ କହିବା ବାସ୍ତବରେ ଉନ୍ନତିମୂଳକ କାମ ଅଟକି ଯାଉଛି ନା ଧୀରେ ଧୀରେ ରାଜନୈତିକକରଣ ଆଡ଼କୁ ଗତି କରୁଛି?
ଆଜ୍ଞା ଶୁଣନ୍ତୁ, ମୁଁ ସେଇ ବିଷୟରେ କହିବି ନାହିଁ ଯେ ରାଜନୀତିକରଣ ପାଇଁ ମୁଁ କହିବି ନାହିଁ, କିନ୍ତୁ ଭୁଲ ବୁଝାମଣା ତ ନିହାତି ରହୁଛି। ଭୁଲ ବୁଝାମଣା ଏଇଥିପାଇଁ, ଏଇଠି ଗୋଟେ ଲୋକ କାମ କରୁନାହିଁ। ଡେଭଲପମେଣ୍ଟ ୱାର୍କ କହିଲେ ଗୋଟିଏ ଲୋକ କାମ କରୁନାହିଁ, ତାର ଗୋଟେ ଚେନ୍ କାମ କରୁଛି। ସେଇ ଚେନ୍ ଭିତରେ କୋଉଠି ନା କୋଉଠି ପରସ୍ପର ଭିତରେ ତାଙ୍କର ଲିଙ୍କଟା ରହୁନାହିଁ। ଯୋଉ ଆମେ ଅର୍ଡର କଲୁ, ଆମେ ଟେଣ୍ଡର ବାହାର କଲୁ ଏବଂ ଆଶା କଲୁ ସ୍ମୁଥଲି କଣ୍ଟ୍ରାକ୍ଟର ମାନେ ଯେଉଁମାନେ ନେବେ ସେମାନେ କାମ କରିବେ ବୋଲି, କିନ୍ତୁ ତା ଭିତରେ ତାର ଯୋଉ ରୁଲ୍ସ ଆଣ୍ଡ ରେଗୁଲେସନ ଅଛି, ତାକୁ କେତେ ଭାୟୋଲେଟ୍ କରୁଛନ୍ତି, ଆମକୁ ପରେ ଯେତେବେଳେ ଜଣାପଡୁଛି ଆମେ ଆକ୍ସନ ନେଉଛୁ। କିନ୍ତୁ ତା ଆଗରୁ ଯଦି ଭାୟୋଲେଟ୍ ହେଉଛି, ସେତେବେଳେ ସାଙ୍ଗେ ସାଙ୍ଗେ ମାନେ କଥା ଉଠଉନାହାନ୍ତି।
ଏବେ ଯୋଉ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ମ୍ୟାଡାମ? ପୂର୍ବରୁ କୁହାଯାଇଥିଲା ତାଙ୍କୁ ସୋକଜ ନୋଟିସ ମଗାଯିବ, କିନ୍ତୁ ମଗାଯାଇନି, ଲେଟ୍ ହେଲା। ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ମ୍ୟାଡାମ?
ଆମେ ସୋକଜ ନୋଟିସ୍ ଆଜି ପଠଉଛୁ ଏବଂ ଗୋଟେ ହେଲା ଇଞ୍ଜିନିୟର ଡିପାର୍ଟମେଣ୍ଟକୁ ପଠେଇଛୁ। ସବୁ ଯାକ ପେଣ୍ଡିଂ ଜିନିଷ ଆଣିକି ଯାହା ଅଛି ତାର 37ର ଫାଇଲ୍ ଦେବେ। ଆଣ୍ଡ ସୋକଜ ନୋଟିସ୍ ପଠେଇଛୁ ଆମେ। ବର୍ତ୍ତମାନ ଏଠର ଯିଏ SDO ଅଛନ୍ତି, କିନ୍ତୁ ବିଗତ ସମୟରେ ତାଙ୍କ ଜେଇ ଥିଲେ ଏବଂ ତାଙ୍କ ସମୟରେ ହିଁ ଏସବୁ ହେଇଛି ବୋଲି ଯୋଉ କହିଛନ୍ତି, ତାଙ୍କ ପାଇଁ ସୋକଜ ନୋଟିସ୍ ପଠେଇଛୁ। ଏବଂ ମୁଁ ଜାଣିବାରେ କମିଶନ ସାଙ୍ଗରେ ବି ମୁଁ କଥା ହେଇଛି, ସେ କହିଛନ୍ତି ଆସନ୍ତା ସୋମବାର ସୁଦ୍ଧା ସମସ୍ତ ରିପୋର୍ଟ ସେ ଦେବେ ବୋଲି।
ବାସ୍ତବରେ ଇଏ ଥିଲେ ମେୟର ମ୍ୟାଡାମ ସଂଘମିତ୍ରା ଦଳେଇ, ଯାହା ସୂଚନା ଦେଉଥିଲେ ଯେ କୋଉଠି ନା କୋଉଠି ଏ ତ ବାସ୍ତବରେ ଅପ୍ରୀତିକର ପରିସ୍ଥିତି, କାରଣ ନିଜ ୱାର୍ଡର ବିକାଶକୁ ନେଇକି, ନିଜ ୱାର୍ଡର ଟେଣ୍ଡର ପ୍ରକ୍ରିୟାକୁ ନେଇକି ଯଦିଓ କର୍ପୋରେଟର ମ୍ୟାଡାମ ଆସିକି ମେୟର ମ୍ୟାଡାମଙ୍କ ଯୋଉ ଦ୍ୱାର ସମ୍ମୁଖରେ ଧାରଣା ଦେବା କୋଉଠି ନା କୋଉଠି ଶୁଭଙ୍କର ନୁହେଁ। କିନ୍ତୁ ଏ ଘଟଣା ଦିନକର ନୁହେଁ, ଦୀର୍ଘ ଦିନ ଧରି ଏ ଘଟଣାକୁ ନେଇକି ଅଭିଯୋଗ ଆସିଛି। ଯୋଉ ଅଧିକାରୀ ଏଥିରେ ଖିଲାପ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଦାବି ହେଇଛି। ପୂର୍ବ କାଉନସିଲ ବୈଠକରେ ମଧ୍ୟ ୟାକୁ ନେଇକି ତୁମ୍ବି ତୁଫାନ ହେଇଛି, କିନ୍ତୁ କୋଉଠି ନା କୋଉଠି ସମାଧାନ ବାଟ ଯେତେବେଳେ ଫିଟିଲାନି, ତାକୁ ଆଧାର କରିକି କର୍ପୋରେଟର ଆସିଲେ ମେୟର ମ୍ୟାଡାମଙ୍କ ଘର ସମ୍ମୁଖରେ, ଯୋଉ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ। ପରବର୍ତ୍ତୀ ସମୟରେ ଏବେ ଯାହା ସୂଚନା ମିଳୁଛି ଯେ ଯୋଉ ଅଧିକାରୀ ଜଣକ ଏଭଳି ଖିଲାପ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ତାଙ୍କୁ ସୋକଜ ନୋଟିସ୍ ମଗାଯାଇଛି, ତା ପରବର୍ତ୍ତୀ ସମୟରେ ଯୋଉଠି ଖିଲାପ ଥିବ ସେ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିକିରି ଖୋଦ୍ ମେୟର ମ୍ୟାଡାମ ସୂଚନା ଦେଇଛନ୍ତି। ତ ବାସ୍ତବରେ ଇଏ ଯୋଉ ଦାବି, ଏ ତୁମ୍ବି ତୁଫାନ ଆଗାମୀ ସମୟରେ କେଉଁ ମୋଡ଼ ନେଉଛି, ତାହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। ବ୍ରହ୍ମପୁର କ୍ୟାମେରା ସୀମାଞ୍ଚଳ ରାଧାଶ୍ୟାମାଚାର୍ଯ୍ୟ, ଫୋକସ_ପ୍ଲସ।